ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଗୁଡ଼ସାହି ଗାଁର ଏକ ଅସହାୟ ପରିବାରର କରୁଣ କାହାଣୀ। ଏହି ଗାଁର ରମଣ ବେହେରା ନାମକ ଏକ ଯୁବକ ଏକ କେସ୍ରେ ଜେଲଦଣ୍ଡ ଭୋଗୁଛନ୍ତି। ହେଲେ ଘରେ ତାଙ୍କର ସ୍ତ୍ରୀ ସୁଲୋଚନା ବାରିକ ଏବଂ ଦୁଇ କୁନି କୁନି ଝିଅ ଭୋକ ଉପାସରେ। ପାଇଲେ ଖାଆନ୍ତି, ନ ପାଇଲେ ଭୋକରେ। ଏହି ଖବର ପାଇ ଭାରତୀୟ ମାନବାଧିକାର ଆୟୋଗର ରାଜ୍ୟ କାର୍ଯ୍ୟରତ ସଭାପତି ପ୍ରସନ୍ନ କୁମାର ଗୁରୁ ବିଏଚ୍ଆର୍ସି ଇଣ୍ଡିଆର ଢେଙ୍କାନାଳ ଟିମ୍କୁ ପଠାଇଥିଲେ ଭଲମନ୍ଦ ବୁଝି ସହଯୋଗ କରିବା ପାଇଁ। ଶ୍ରୀ ଗୁରୁଙ୍କ ନିର୍ଦ୍ଦେଶ କ୍ରମେ କଙ୍କଡ଼ାହାଡ଼ ବ୍ଲକର ସଭାପତି ବିରଞ୍ଚି ସାହୁ ଏବଂ ଝିଲି ପଞ୍ଚାୟତର ସଭାପତି ପ୍ରକାଶ ସାହୁ ଯାଇ ପହଞ୍ଚିଥିଲେ ଅସହାୟ ପରିବାରଙ୍କ ପାଖରେ ଗୁଡ଼ସାହି ଗ୍ରାମରେ। ଗରିବ ପରିବାର କରୁଣ କାହାଣୀ ଦେଖିଲେ ବିଏଚ୍ଆର୍ସି ଇଣ୍ଡିଆ ଟିମ୍। ଏହା ଦେଖି ବିଏଚ୍ଆର୍ସି ଇଣ୍ଡିଆର ଜିଲ୍ଲା ସଭାପତି ସିପୁନ ଦାସ ଏବଂ ସମ୍ପାଦକ ପ୍ରବୀଣ ନାୟକ ପ୍ରଶାସନକୁ ଅବଗତ କରାଇଛନ୍ତି ଏବଂ ବିଏଚ୍ଆର୍ସି ଇଣ୍ଡିଆ ଟ୍ୱିଟ୍ ଇମେଲ୍ ଜରିଆରେ ସରକାରଙ୍କୁ ନିବେଦନ କରିଛନ୍ତି, ଏହି ପରିବାରଙ୍କ ପାଇଁ ଯଥାଶୀଘ୍ର ରାସନ କାର୍ଡ ଦେଇ ଖାଦ୍ୟ ଯୋଗାଣ ବିଭାଗରେ ଅନ୍ତର୍ଭୁକ୍ତ କରି ଅନ୍ତ୍ୟୋଦୟ ଯୋଜନାରେ 35 କେଜି ରାସନ ଦେବା ସହିତ ତାଙ୍କୁ ଆବାସ ଯୋଜନାରେ ଘରଟିଏ ଦେଲେ ଗରିବ ଅସହାୟ ସୁଲୋଚନା ଏବଂ ତାଙ୍କ କୁନି କୁନି ଝିଅ ଦୁଇଟି ଭଲରେ ରୁହନ୍ତେ। ଅନ୍ତ୍ୟୋଦୟ, ଆବାସ ଯୋଜନା ସହିତ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ ବୋଲି ବିଏଚ୍ଆର୍ସି ଇଣ୍ଡିଆ ପ୍ରଶାସନକୁ ଅବଗତ କରାଇଛନ୍ତି।
ବେଳସୁ ପାଇନି ଆଉ ମୋର ହେଇନି। ମୁଇଁ ସରକାର ତରଫରୁ କିଛି ପାଉନି। ମୋର କେମିତି ରାସନ କାର୍ଡ଼ରେ ସରକାର ତରଫରୁ କରିଦିଅନ୍ତୁ। ମୋର କିଛି ହେଇନି ଆଉ ଭାରି କଷ୍ଟରେ ଚଳୁଛୁ ଆମେ। ମୋ ସ୍ୱାମୀ ବାହାରେ ଖଟୁଛନ୍ତି ଆଉ ଏମିତି ଖାଇବା ପାଇଁ, ଖାଇବା ପିଇବା ପାଇଁ ଭାରି ଅସୁବିଧା ହେଉଛୁ ଆଉ।
ହଉ, ଠିକ୍ ଅଛି।
ମାନବାଧିକାର ଆୟୋଗର ବ୍ଲକ ସଭାପତି ମୁଁ ବିରଞ୍ଚି ନାରାୟଣ ସାହୁ। ଆମର ସାଥିରେ ଅଛନ୍ତି ଆମର ବିଏଚ୍ଆର୍ସିର ପ୍ରକାଶ ସାହୁ। ମୁଁ ଆଜି ଆସି ପହଞ୍ଚିଲି ଆମର ଏ ସୁଲୋଚନା ଭଉଣୀଙ୍କ ପାଖରେ ଗୁଡ଼ିସାହି। ଦେଖିଲି ତାଙ୍କର ପରିସ୍ଥିତି ବହୁତ ଖରାପ। ତାଙ୍କର ବହୁତ ଦୁଃଖୀ ପରିବାର, ଯାହାଦ୍ୱାରା କି ଖାଇବାକୁ ଭାରି ଅସୁବିଧା ପଡ଼ୁଛି। ତାଙ୍କ ସ୍ୱାମୀ ମୂଲ ଦୁଃଖ କରି ବାହାରକୁ ଯାଇଛନ୍ତି। ତିନୋଟି ଛୁଆ, ବର୍ତ୍ତମାନ ତାଙ୍କୁ ଚଳାଇବା ତାଙ୍କ ପକ୍ଷେ ବହୁତ କଷ୍ଟକର ହୋଇପଡ଼ୁଛି। ସରକାରଙ୍କର ଏତେ ଯୋଜନା, ମାଳ ମାଳ ଯୋଜନା, କିନ୍ତୁ ବର୍ତ୍ତମାନ ଏ ଭଉଣୀ ପାଖରେ ଗୋଟିଏ ବି ଯୋଜନା ପହଞ୍ଚି ନାହିଁ। ସେ ଚାହୁଁଛନ୍ତି ତାଙ୍କର ରାସନ ଗଣ୍ଡିଏ ନିହାତି ଦରକାର। ତେଣୁକରି ଆମର ବିଏଚ୍ଆର୍ସି ତରଫରୁ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରୁଛୁ। ଏ ଭଉଣୀ।